ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଏପ୍ରିଲ 1 ତାରିଖ। ମୁଁ ଭାବୁଛି ଯେ ଏପ୍ରିଲ ଫୁଲ୍ କାହାକୁ ଗୋଟେ ଫୋନ୍ କରିକି ତାକୁ ଏପ୍ରିଲ ଫୁଲ୍ ୱିଶ୍ କରିବି। କାହାକୁ କରିବି? ମୋ ହଜବେଣ୍ଡକୁ ଆଜି ଫୋନ୍ କରିବା। ଦେଖିବା ଆଜି ତାଙ୍କ ରିଆକ୍ସନ୍ କେମିତି ରହୁଛି। ହଁ, ହ୍ୟାଲୋ। କ'ଣ କରୁଛ କି? କହୁଥିଲେ ତୁମେ ସ୍କୁଲରେ ଯାଇକି ଏମିତି ସବୁଥିରେ କିଏ ତ ସେ ମୁଁ ଜାଣିନି, ଗୋଟେ ଫଟୋ ମୋତେ ପଠେଇଲା। ପଠେଇବେ କି ସେ ଫଟୋଟା ତୁମକୁ? ଆଚ୍ଛା, ମୁଁ ଭାବୁଥିଲି ତୁମେ ତୁମକୁ କୁହ ଏମିତି ମଜାକରେ ମୁଁ ତୁମକୁ କହିଲି, କିନ୍ତୁ ଏଇଟା ସତ ବୋଲି ମୁଁ ତ ଜାଣିନଥିଲି। ସେ କେବେ ତା ସହିତ ତୁମେ କେବେ ଫଟୋ ଉଠେଇଥିଲ? ଏଇ ଯେଉଁ ସବୁବେଳେ ମାୟା ମାୟା ବୋଲି ଯାହାକୁ କୁହ, ତାହେଲେ ଏଇଟା ସତ ନା? ଫାଲତୁ ମୁଁ କହୁଛି ତ ସେ ଲୋକ ମୋତେ ଫଟୋ ଯୋଉ ପଠେଇଲା। ତୁମେ କିଛି ଜାଣିନ ଯେମିତି କଣ କହୁଛ ଫଟୋ ଦିଅନି?
ଆରେ କହିନେ ସିନା ମୁଁ ଜାଣିବି। ତୁ ଫେସବୁକରେ ମୁଁ ତ କିଛି ସେମିତି କାହା ଫଟୋ ପକେଇନି। ମୋ ଫଟୋ ଛଡ଼ା ଦେଖ କାହା ଫଟୋ, ମୋ ଛୁଆ ଫଟୋ, ମୋ ତୁମ ଫଟୋ ପକେଇ, ଆଉ କାହା ଫଟୋ ନାହିଁ।
ତୁମେ ପକେଇନ, କିନ୍ତୁ ତୁମେ ଫଟୋ ଉଠେଇଥିଲ। ଏଇ ତାର ବର୍ଥଡେ ଯୋଉ ଗଲା ମାର୍ଚ୍ଚ 28, ମାର୍ଚ୍ଚ 28 ତାର ବର୍ଥଡେ ଗଲା, ତାକୁ ଗୋଟେ ଫୋନ୍ ଗୋଟେ ଗିଫ୍ଟ ଦେଇଛ ତୁମେ କଣ?
କାହାକୁ କହିଲେ ସିନା।
ସେଇ ମାୟାକୁ, ଆଉ କାହାକୁ ହବ?
କିଏ ମାୟା?
ତୁମର ଯୋଉ ସେ ମାୟା ମ୍ୟାଡ଼ାମ, ତୁମର ସେ ମାୟା ମ୍ୟାଡ଼ାମ ଯୋଉ, ତାଙ୍କୁ ହିଁ ଦେଇଛ ତୁମେ।
କାହା ମ୍ୟାଡ଼ାମ?
ତୁମ ମାୟା ମ୍ୟାଡ଼ାମ ଯୋଉ, ତାଙ୍କୁ ଦେଇଛ ନା?
ଆରେ ବେକାର କଥାଟା କହିବ ନା ତୁମେ, କୁହ କଣ?
ମୁଁ କଣ ତମେ ବେକାର କଥା କହିବି? ମୁଁ ବେକାର କହୁଛି ନା? ମୁଁ ବେକାର କହୁଛି ନା ତୁମେ ବେକାର କହୁଛ?
ତୁ ଫଟୋ ଦଉନ, ମୁଁ ଦେଖି ଜାଣିବି।
ହଁ, ମୁଁ ପଠଉଛି ରୁହ।
ଫଟୋ ପଠେଇକି ଦେଖ, ମୁଁ ଜାଣିବି।
ଯଦି ସେ ଲୋକ ମତେ ଆଜି ଫଟୋ ନ ପଠେଇଥାନ୍ତେ, ତାହେଲେ ମୁଁ ତ କିଛି ବି ଜାଣିପାରିନଥାନ୍ତି।
ଫଟୋଟା ଦେଲେ ସିନା ମୁଁ ଜାଣିବି ଯେ ହଁ କିଏ ଫଟୋ ମୁଁ ପକେଇଛି, ଜାଣିବି କିଏ ଫଟୋ।
ହଁ, ମୁଁ ପଠେଇବି ତୁମକୁ, ହେଲା ଟାଇମ୍ ଆସିଲେ ମୁଁ ପଠେଇବି।
ଟାଇମ୍ ଦେଖି କେମିତି କାମ କାମ ନାହିଁ କି? ଝଗଡ଼ା କରୁଛ ସ୍ୱାମୀ ସାଙ୍ଗରେ, ଭଲ ଲାଗୁଛି ରୋଷେଇ ଟାଇମରେ?
ମୁଁ ଝଗଡ଼ା କରୁଛି? ସତ କଥା କହିଲେ ଏମିତି ଝଗଡ଼ା କଥା ବୁଲେଇବ ନାଇଁ, ଝଗଡ଼ା କରୁଛି କହିକି।
ଏତେ ଜୋର, ଏତେ ଜୋର ତ କହିଦଉଛ ଯେମିତି ବାଳ ବହୁତ କଣ କାଣ୍ଡ କରିଦେଇଛି। କାହା ଫଟୋ ମତେ ପଠେଇଲେ ସିନା ମୁଁ ଜାଣିବି। ହଁ।
ହଁ, ପଠେଇଲେ ଦେଖିବନି?
ଏବେ ପଠଉନ।
ହଁ, ପଠଉଛି ରୁହ। ଏଇ ସବୁ ଯାଇକି ସେଇଆଡ଼େ ରହିକି ଏଇ ସବୁ କାଣ୍ଡ ତେବେ ଚଲେଇଛ ନା?
ମନ ଖରାପ 10 ଥର ମୋର ସେ ଅଛି।
ହଉ ଶୁଣ, ଏପ୍ରିଲ ଫୁଲ।
ଫୋନ କରି କଣ ସେଇଆକୁ ଜଣେଇବ?
କ'ଣ?
ଏଇଆକୁ କହିବା ପାଇଁ ସେଥିରେ ତମେ ପକେଇବ ସେଥର।
ଦେଖିଲେ ତ କେମିତି ସେ ପୁରା ସଉକ ହେଇଗଲେ ହେଲା। ଏମିତି ଛୋଟ ଛୋଟ କଥାରେ ଆମେ ସେମାନେ ସବୁବେଳେ ତାଙ୍କ ସହିତ ମାନେ ଗୋଟେ କିଛି ବାହାନା ଖୋଜୁ ତାଙ୍କ ସହିତ ଝଗଡ଼ା କରିବା ଲାଗି ହେଲା। ତ ମାନେ ଖୁସି ଲାଗେ ବହୁତ। କିନ୍ତୁ ସେ ଜାଣି ପକାନ୍ତି, ଯେତେବେଳେ ବି କିଛି ବିନା କାରଣରେ ମୁଁ ଏମିତି ତାଙ୍କ ସହିତ ଝଗଡ଼ା କରିବି ନା, ସେ ଜାଣିଦେବେ କି ତୁମର କିଛି କାମ ନାହିଁ କି ତୁମେ ଖାଲିଟାରେ ମୋ ସହିତ ବସିକି ଝଗଡ଼ା କରୁଛ। ସେ ବି ଜାଣିଦେଲେ।